ସାରା ରାଜ୍ୟକୁ ମାଡ଼ିଲାଣି ସ୍କ୍ରବ୍ ଟାଇଫସ୍। କେବଳ ଗ୍ରାମାଞ୍ଚଳ ନୁହେଁ, ସହରାଞ୍ଚଳରେ ବି ବ୍ୟାପିଲାଣି। ଚିହ୍ନଟ ହେଲେଣି 2820 ରୋଗୀ। ଗ୍ରାଉଣ୍ଡରେ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ସ୍ଥିତିର ସମୀକ୍ଷା କରିଛନ୍ତି କେନ୍ଦ୍ରୀୟ ଟିମ୍। ଓଡ଼ିଶାର ପଦକ୍ଷେପକୁ ପ୍ରଶଂସା, ଟେଷ୍ଟିଂ ବଢ଼ାଇବାକୁ ନିର୍ଦ୍ଦେଶ। କୃଷି ସଚିବ ମଧ୍ୟ ଆକ୍ରାନ୍ତ। ଭିଜିଲାନ୍ସ ଜାଲରେ ମାର୍କେଟିଂ ଇନ୍ସପେକ୍ଟର। 14,000 ଟଙ୍କା ଲାଞ୍ଚ ନେବାବେଳେ ଧରିଲା vigilance. Thuamul Rampur block marketing inspector Sushant ration card କରାଇ ଦେବା ପାଇଁ ଲାଞ୍ଚ ମାଗିଥିଲେ। ଟଙ୍କା ଜବତ। ସରକାରୀ ବାସଭବନ ଏବଂ କାର୍ଯ୍ୟାଳୟରେ ଚଢ଼ାଉ। ଜିଆର୍ଏସ୍କୁ ହତ୍ୟା ଅଭିଯୋଗ। ଗଞ୍ଜାମ ବେଗୁନିଆପଡ଼ା ବୁରୁଝରୀ ପଞ୍ଚାୟତର ଜିଆର୍ଏସ୍। ମୃତକ ଦିଗାପଡ଼ା ଗ୍ରାମ ପଞ୍ଚାୟତର ସୁଶୀଲ ମହାନ୍ତି। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାର ତଦନ୍ତ କରୁଛି ପୋଲିସ। ସକାଳୁ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ଉପରମୁଣ୍ଡରେ ଲଗାଣ ବର୍ଷା, ବଢ଼ୁଛି ବୈତରଣୀ ନଦୀର ଜଳସ୍ତର। ଆଖୁଆପଦା ଆନିକଟରେ ଟପିଲା ବିପଦ ସଂକେତ। ସେପଟେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀର ଜଳସ୍ତର। ଭୟଭୀତ ଅବସ୍ଥାରେ ନଦୀ ତଟବର୍ତ୍ତୀ ବାସିନ୍ଦା। ବସ୍ତା ଏବଂ ସଦର ବ୍ଲକର 12ଟି ପଞ୍ଚାୟତ ପ୍ରଭାବିତ ହେବା ଆଶଙ୍କା। ଏସିଆନ୍ ଗେମ୍ସର ପୁରୁଷ ହକିରେ ପଦକ ପକ୍କା କଲା ଭାରତୀୟ ପୁରୁଷ ହକି ଟିମ୍। ଦକ୍ଷିଣ କୋରିଆ ବିପକ୍ଷରେ ଦମଦାର ବିଜୟ। 5-3 ଗୋଲରେ ପରାସ୍ତ କରି ଫାଇନାଲକୁ ପ୍ରବେଶ। ଆର୍ଚେରୀରେ ମିଳିତ ଭାବେ ଦେଶ ପାଇଁ 16ତମ ଗୋଲ୍ଡ ଜିତିଲେ ସୁରେଖ ଏବଂ ଓଜେଶ। ପ୍ରବଳ ବର୍ଷା ପାଇଁ ରେଳଧାରଣାରେ ଖସିଲା ଅତଡ଼ା। ଅଧା ବାଟରେ ଅଟକିଲା ଟ୍ରେନ୍। ବାଲେଶ୍ୱରର ହଳଦୀପଦା ଷ୍ଟେସନ ଅମରା ବ୍ରିଜ୍ ନିକଟରେ ଖସିଲା ଅତଡ଼ା। ଡାଉନ୍ ଲାଇନ୍ରେ ଆସୁଥିବା ଭଦ୍ରକ ଖବାପୁର ଲୋକାଲ ଅମରା ବ୍ରିଜ୍ ନିକଟରେ ଅଟକି ରହିଥିଲା ଟ୍ରେନ୍। ଅସୁବିଧାର ସମ୍ମୁଖୀନ ହେଲେ ଯାତ୍ରୀ। ରେଳ କର୍ମଚାରୀ ପହଞ୍ଚି କରିଥିଲେ ମରାମତି। କେନ୍ଦ୍ରାପଡ଼ାର ରସାବଳୀକୁ ଜିଆଇ ଟ୍ୟାଗ୍ ମିଳିବା ପରେ ଉତ୍ସବ। ମାନ ଏବଂ ଗୁଣବତ୍ତା ଯାଞ୍ଚ ପରେ ମିଳିଲା ସ୍ୱୀକୃତି। 2020ରେ ମାନ୍ୟତା ପାଇଁ ହୋଇଥିଲା ଆବେଦନ। 800 ବର୍ଷ ପୁରୁଣା ପରମ୍ପରା ରସାବଳୀ। ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ପାଖରେ ଲାଗିଥାଏ ଭୋଗ। ଜିଆଇ ଟ୍ୟାଗ୍ ମିଳିବା ପରେ ଖୁସି ଅଞ୍ଚଳବାସୀ, ହେଲା ସେଲିବ୍ରେସନ। ମହାନ ସ୍ୱାଧୀନତା ସଂଗ୍ରାମୀ, ସାହିତ୍ୟ ସାଧିକା ସରଳା ଦେବୀଙ୍କର ପୁଣ୍ୟତିଥି। ମହିଳାଙ୍କ ସ୍ୱାର୍ଥ ରକ୍ଷାକାରୀ, ସମାଜ ସଂସ୍କାରକ ଥିଲେ ସାରଳା ଦେବୀ। ଅବିଭକ୍ତ କଟକ ଜିଲ୍ଲାର ଜଗତସିଂହପୁର ବାଲିକୁଦା ନରିଲୋରେ ହୋଇଥିଲେ ଜନ୍ମ। ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ଦୁଇଥର ଯାଇଥିଲେ ଜେଲ୍। ସ୍ୱାଧୀନତା ପୂର୍ବରୁ ବିଧାନସଭାକୁ ହୋଇଥିଲେ ନିର୍ବାଚିତ।